ସକାଲୁର୍ 4 ବଜେ ଦେଖନ୍ ମୁଇଁ ଚାଲି ବାହାରି ପଡ଼ିଲି। ଇଟା 4:30 ହେଇଥିଲା ଆଉ ଇନ ଦେଖନ୍ କେହି ନାଇଁନ, ମୁଇଁ ଏକଲା। ଲେକିନ୍ ଇନ ମୋର୍ ସାଙ୍ଗେ ମୟେ ମୟେ ହେଇଗଲା। ଆଉ ଦେଖନ୍, ମୁଇଁ ଗଲା ବେଲେ କିନି ଇନ ସେ କଲା ଘୁଷୁରୀଟେ ଥିଲା, ମତେ ହଠାତ୍ରେ ଦୌଡ଼େଇ ଆନଲା। ଅନ୍ଧାରେ କିନି ମୁଇଁ ପୁରା ଦୌଡ଼ିଛେଁ। ଅନ୍ଧାର ଥିଲା ଯେହେତୁ ମୁଇଁ ନାଇଁ ଦେଖି, ଗୁଟେ ଘୁଷୁରୀକେ ଦେଖିଥିଲି, ପୁରା ଦୌଡ଼େଇକିରି ଆସ୍ଲା। ଆଉ ସିନେ ମୁଇଁ ପଲେଇ ଆଇଲି ଚାଲିକିରି। ଦେଖନ୍ ବୋଲେ ମୁଇଁ ଇଟା ରୁଟି ଥିଲା, ବାସି ରୁଟି ମୁଇଁ ରଖିଥିଲି, ଇଟା ମୁଇଁ ସେକି ଦଉଛେଁ। ଆଉ ତାପରେ ମୁଇଁ ପଲଉଛେଁ ଖାଇ।
ଆଉ ୟାଚିନ୍ ଦେଖୁନ୍ ମୋ ଖାନା ମୁଁ ଚେଞ୍ଜ ନାଇଁ କରେ, ଲେକିନ୍ ଖାଇବାର ଫାର୍ଷ୍ଟ ଖାନା, ତାପରେ ଯାଇକିରି ଅଲଗା କିଛି। ଏଟା ଖାନା ଶୁରୁ ହେଉଛେ, ନାସ୍ତା ସରିଗଲାନ, ଫିଲହାଲ ଟିକେ ଅଛି। ଆଉ ଚାଲନ୍ ଆଜି ଫଟାଫଟ ଯାଇକି ଚେଞ୍ଜ କରିକି ରାନ୍ଧିଦେମା, ତାପରେ ଯାଇକିରି କଥାବାର୍ତ୍ତା। ୟାଚିନି ଖାଇ ପିଇକି ଦେଖୁନ୍ କାଣା ଧରିକି ଆଇଛେ। ବହୁତ ଦିନୁ ଫୁଲଟା ମୋର ବେକାର ଯାଉଥିଲା ବୋଲେ ଆଜି ଭାବିଲି କି ଲୋଭ ଲାଗଲା ୟାର, ପିନ୍ଧସି ଆଜି। ଆଜି ଦିନେ ଆଟଲିଷ୍ଟ ପିନ୍ଧବି, ଚେଞ୍ଜ ତ କରବାର ଅଛି, ଆଜି ଦିନେ ପିନ୍ଧସି। ଦେଖୁନ୍ ଫୁଲ୍ ଆଉ ତା ପତେ ମଝି ମଝିରେ ଟିକେ ଟିକେ ଦେଇଦେମି ବୋଲେ ଆଟଲିଷ୍ଟ ଏତେ ଲମ୍ବା ହେବା, ନହେଲେ ଏତ୍କି ଟିକେ ହିଁ ହେଇଯିବା। ସେଥିର୍ଲାଗି ପତର ବି ଆନି ଦେଇଛେ ଆଉ ଛୁଞ୍ଚି ସୂତା। ଚାଲନ୍ ମୁଇଁ ରେଡ଼ି କରିଦେସି। ଏଟା ପହିଲା ଗୁନ୍ଥି ଦେସି, ତାପରେ ଆପଣମାନଙ୍କ ସାଙ୍ଗେ ମିଲୁଛେଁ। ଆଉ ଖାଇସାରିଲେ ଗଲେ ଏନ୍ତା ଥଣ୍ଡା ଲାଗୁଛେ, ଖତରନାକ ଥଣ୍ଡା। ଇନ ମାନେ ବସି ନାଇଁ ପାରମି, ହଲି ଯାଉଛି, ଏତ୍କି ଥଣ୍ଡା ଲାଗୁଛେ। ଆଉ ଚାଲୁନ୍ ମୁଇଁ ଆପଣଙ୍କୁ ଏଇଟା ସାରିକି ହିଁ ମିଲସି। ଆଉ ୟାଛିନି ଦେଖୁନ୍ ଏତ୍କି ସାରା ପତର ୟୁଜ୍ ହେଇଛେ ଆଉ ଏତେ ରହିଗଲା, କାଁ କର୍ମି, କୁନୋଟା ମତେ ଦରକାର ଥିଲା। ଦେଖୁନ୍ କେତେ ବଢ଼ିଆ ହେଇଛେ ଆଉ ଛୋଟ ଛୋଟ କରିକି ଦିଆ ହେଇଛେ ବୋଲେ ବେଶୀ କିଛି ଜନା ବି ନାଇଁ ପଡ଼େ। ଏନ୍ତା କଲେ କମ୍ ସେ କମ୍ ଏତେ ତ ହେବା, ନହେଲେ ଏତ୍କି ହେଇଯାଇଥିତା। ସରି, ହିଚକି ପଲେଇ ଆଉଛେ। ଆଉ ଦେଖୁନ୍ ପତା ବେଶୀ ଜନା ନାଇଁ ପଡ଼ବାର୍, ଏନ୍ତା ପିନ୍ଧିଲେ ମାନେ ଦୂରୁ ଜନା ନାଇଁ ପଡ଼େ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ପାଖ ବି କିଏ ଦେଖିଲା ମାନେ ଗ୍ରୀନ୍ ଗ୍ରୀନ୍ ମଝି ମଝିରେ ଦୁଶବା ବୋଲେ ଭଲ୍ ଲାଗ୍ବା। ଆଉ ଏଇଟା ଗୋଟେ ଖୁଲି ଯାଇଛି, ତାକେ କାଟିଦେମି ର। ଆଉ ୟାଛିନି ଦେଖୁନ୍ ମୁଇଁ ପୁରା ରେଡ଼ି, ମୁଇଁ ରେଡ଼ି ହେଇଗଲିନ। ଆଉ ଚାଲ ନିନି ପାଖେ ଯିମା, ଆଉ ନିନି କାଣା କରୁଛି ଯେ ଦେଖମା। ସେ ଏକଲା ଥଣ୍ଡାରେ ବସିକିରି, ବାପା ପଲେଇଛନ୍ ବାରିଆଡ଼େ କାମ କରି ବୋଲେ ସେ ଏକଲା ଦେଖୁନ୍।
ଖାଇବା ବେଳେ ଆସ ଆସ।
ଖାଇମୁ? କାଣା ରାନ୍ଧିଛ ଗୋ?
ପିଜା ଖାଇବ କି ବର୍ଗର ଖାଇବ?
ବର୍ଗର?
ହଁ।
ବର୍ଗର ଖାଇମୁ ବେଟା।
ବର୍ଗର?
ହଁ, ଆଉ ଆପଣମାନେ ବି ଆସନ୍, ବର୍ଗରକେ ଖାଇବେ। ଆଉ ଯିଏ ନାଇଁ ଖାଇପାରବେ ସେମାନେ ବି କହିବେ। ପୁରା ବର୍ଗର ହିଁ ଦେମା ନା ବେଟା। ଦେଖୁନ୍ ବର୍ଗର ବନା ଚାଲିଛେ। ଆଉ ଆପଣମାନଙ୍କୁ ଫୁଲ୍ ରେସିପି ମିଲିଯିବା। ଆଉ କେତେ କାଣା ସିଷ୍ଟମ୍ ଅଛେ ଯେ ଆଉ ନାଇଁ କହନ। ଦେଖୁନ୍ ଆପଣଙ୍କର କିଚେନ୍ରେ ଏନ୍ତା ନାଇଁ ଥିବା, ଆମର୍ କିଚେନ୍ରେ ଏନ୍ତା ସିଷ୍ଟମ୍ ସବୁ ଅଛେ, ଯେନ୍ଟାକି ଉଲା ହେବା। ଆଉ ପିଜ୍ଜାଟେ ଦିଅନ୍। ପହିଲା ଏଇଟା ସିଷ୍ଟମ୍ ଚାଲିଛେ, ରେଡ଼ି ହେଉଛି, ତାପରେ ଯାଇକିରି ବନା ହେବା କି ବନା ହେଇଛେ?
ବନା ନାହିଁ।
ବନା ନା ହୋଇ ବୋଲେ ଆମେ ପଛେ ଆମୁ ସିନେ ନାଇଁ ବୋଲେ ଜଲ୍ଦି 2 ମିନିଟ୍ରେ ବନେଇକି ଦିଅନ୍। ଆଉ ଏଇଟା ଦେଖୁନ୍ ବନା ଚାଲିଛେ, ଆମକେ କେକ୍ ହିଁ ଦେଇଦଉନ୍।
କେକ୍ ବନାଉଛି କି? ଏଇଟା ପିଜା ଖାଇସାରିଲେ ଫି କେକ୍ ମିଲବା।
ହଁ।
ଫି ବର୍ଗର ଖାଇସାରିଲେ ଫିର ଗୋଟେ ଆଇସ୍କ୍ରିମ୍ ମିଲବା।
ଓକେ, ଜଲ୍ଦି ଦଉନ୍, ମୁଇଁ ତ ଯିବାର ଅଛି ଜଲ୍ଦି। ଆଉ ସବୁ ବନା ହଉଛି, ଏଇଟା ମସଲା ମାନେ ସବୁ ରଖା ହେଇଛି।
ହଁ।
ଓକେ।
ଏଇଟା ମିର୍ଚା ଗୋଟେ।
ମିର୍ଚା ନା ଦଉନ୍ ପ୍ଲିଜ୍, କେକ୍ରେ ମତେ ରାଗ ଲାଗ୍ସି।
ଓକେ। ଏଇଟା ଧନିଆ ପତ୍ର।
ଧନିଆ ପତ୍ର କେକ୍ରେ? ଏକ ନମ୍ବର, ବଢ଼ିଆ ରେସିପିଟେ। ପ୍ଲିଜ୍ ମତେ ଦେଇଦଉନ୍ ଏବେ। ସେ ଟୁକେଲର ମାଂସ ନାଇଁ ଖାଏ ମୁଇଁ। ଗରମ ଅଛେ, କପଡ଼ା ଧରିକିରି ପ୍ଲିଜ୍। ଓହୋ, ଇ ଭାଇ, ମୁଇଁ ନାଇଁ ଦେଖିଥି ଆକ୍ଚୁଆଲିରେ। ଏଇଟା ଦେଖୁନ୍। ଦୁକାନ ବାଲା ଦେଖୁନ୍ କେକ୍ କେ ଢାପିକିରି ପଲେଇ ଯାଇଛନ୍, ଗାୟବ ହେଇଯାଇଛନ୍। ପ୍ଲିଜ୍ ଦୁକାନ ବାଲେ ଆଇଯାଉନ୍ ଜଲ୍ଦି, ତମ ନିନି ବାବୁ ଉଠି ଗଲେନ। ଏନ ଦୁକାନ ବାଲେର ନିନି ଆଉ ବାବୁ ଶୋଇଛନ୍ ଦେଖୁନ୍, ଛଡ଼େଇ ନେଇଗଲେ ଫିଲହାଲ। ଆଉ ପ୍ଲିଜ୍ ଆମ କେକ୍ଟା ଦେଇଦଉନ୍, ଆମେ ଯିମୁ। ଗରମ ଅଛେ, ଦେଖିକି ଦଉନ୍। ଓହୋ ହୋ ହୋ ହୋ, ଟେଷ୍ଟି ଲାଗୁଛେ। ଧନିଆ ପତ୍ର ଯେହେତୁ ଦିଆ ହେଇଛେ ନା, ସେଥିର୍ଲାଗି ଟେଷ୍ଟି ଲାଗୁଛେ। ଆଉ ପ୍ଲିଜ୍ କିଏ କିଏ ଖାଇବେ କେକ୍ ଆସୁନ୍, ଆମର୍ କେକ୍ଟା ରେଡ଼ି ହେଇଗଲା।
ଓହୋ, ସବୁଦିନ ସାଇଜ୍ରେ ରଖବାର ଅଛି। ଓହୋ, କେକ୍ ହେଇଗଲା ରେଡ଼ି। ଆଉ କେକ୍ ହେଇଯାଇଛେ ରେଡ଼ି। ଚାଲୁନ୍, ଆପଣମାନେ ବି ଖାଇଦଉନ୍ କେକ୍। ଏଇଟା କେଁ ଟେଷ୍ଟି କେକ୍ ଯେ ମୁଇଁ ନାଇଁ ଜାନି। ଏଇଟା କେଁ କେକ୍ ମ୍ୟାଡ଼ାମ୍?
ଏଟା 4 ଟଙ୍କାଟା।
4 ଟଙ୍କାର କେକ୍?
ହୁଁ।
ଆଚ୍ଛା, ନାଇଁ, ଏତେ ଟେଷ୍ଟ କାଣା ଅଛି? ଧନିଆ ପତ୍ର?
ହଁ।
ଧନିଆ ପତ୍ର ବାଲା?
ହୁଁ।
ଓହୋ, ଟେଷ୍ଟି ଏ। ଆପଣମାନେ ବି ଆସୁନ୍, ଖାଇଦଉନ୍। ହଁ, ସମସ୍ତେ ଖାଇଦେଲେ। ଏବେ ଆପଣଙ୍କର ନିଅନ୍ ଆଉ ଏଇଟା ପଇସା ନଉନ୍, ପଇସା ଧରିଦଉନ୍।
ଏଟା 4 ଟଙ୍କାଟା।
ଆଚ୍ଛା।
4 ଟଙ୍କାଟା ଦିଅ।
ହୋ, ମୁଇଁ 3 ଟଙ୍କା ଦେଇଦେଇଛେ। ହଁ, ଏଇଟା 4 ଟଙ୍କା। ହଁ, ଓକେ, ଆପଣଙ୍କ plate madam. Bye bye.
Bye.
Tasty ଲାଗିଥିଲା।
ହଁ।
ବାଏ। ହଁ।
କାଲି ଆଇବ।
ଓକେ, ଦୋକାନ ବାଲି ମ୍ୟାଡ଼ାମ୍, ଓକେ।
କାଲି ମୁଁ ଦୋକାନ ଖୋଲିଥିବି।
ଓକେ। ଆଉ ୟାଛିନି ନିନି ଟାଇମ୍ ପାସ୍ କରିଦେଲି। ଆଉ ଟାଇମ୍ ପାସ୍ ନାଇଁ କଲା ମାନେ ସେ ତାର୍ ନାଇଁ ଖେଲେ ଏକଲା। ତାକେ ମଝି ମଝିରେ ଟିକେ ଟିକେ ଲାଗୁଥିଲେ ଯାଇକିରି ସେ ଖେଲବା। ଆଉ ଆମରଟା ଅଛେ ତାହେଲେ ଟିକେ ଟିକେ ଦେଖୁନ୍, ବେଲୁନ୍ ମାନେ ଭଲ୍ ଲାଗୁଛେ ବୋଲେ ମୁଇଁ ରଖିଦେଇଛେ, ନାଇଁ ଉତରେଇ, ଯେହେତୁ ଆମର ସେନ କିଛି କାମ ନାଇଁନ। ଓହୋ, ମୁଁ ଧନିଆ ପତ୍ର ଆଇ ଆସି ଆନି ଆସିଛନ୍ତି। ବାହାରେ ଏନ୍ତା ଥଣ୍ଡା ଲାଗୁଛେ ଯେ ବାପା, ଆଉ ନାଇଁ କହନ। ଆଉ ଦେଖୁନ୍, ଏ ଦୋକାନ ବାଲେ ମୋର୍ ପିଛେ ପିଛେ କାଁ କରି ଆଉଛନ୍ ଯେ, କାଁ କରି ଆଉଛନ୍?
ତମେ ତ 4 ଟଙ୍କା ଦେଇଦେଲ।
4 ଟଙ୍କାର ଥିଲା ପରେ।
ଆରେ, ସେଟା 3 ଟଙ୍କାଟା ଥିଲା ରେ।
ତ ରିଟର୍ନ ଦିଅ ପଇସା।
ନିଅ।
ହଁ।
ଅଲଗା ଦିଅ ଚୁପଚାପ।
ଓକେ, ବାଏ ବାଏ ଦୋକାନ ବାଲେ, ଯ। ଆଉ ଆଜି ଆମ କଲର୍ସରେ ଦେଖୁନ୍, ବାଟେ ଯେନ୍ ଅଛି, କେତେ ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ସୁନ୍ଦର ଦିଶୁଛି, ବହୁତ ବ୍ୟୁଟିଫୁଲ୍ ହେଇଛି।
ମୋ ସୁନା ବି ଦେଖ।
ଓହୋ, ତା ସୁନା ବି ଦେଖୁନ୍। ଫିଲହାଲ ଧନିଆ ପତ୍ର ଧରଲି ଆଉ ଚାଲିଲି ମୁଇଁ ଜଲ୍ଦି ଜଲ୍ଦି ରାନ୍ଧସି। ଆଜି ଫାଷ୍ଟ ରାନ୍ଧମା, ତାପରେ ଯାଇକିରି କିଛି। ଆମର ଶାଗ ପଲେଇ ଆଇଲାନ ଦେଖୁନ୍। ବାରିଆଡ଼େ ନା ବାହାରିଲେ ଆମେ ଘିନିକିରି ଆନସୁ, ଲେକିନ୍ ଶାଗ୍ ଖାଇବାଟା ଆମର ସବୁଦିନଟା। ଆମେ ସବୁଦିନ ଶାଗ୍ ଖାଇମୁ, ଅଲ୍ ଟୋଟାଲ୍ ସବୁଦିନ। ଆଉ କାଲି ବି ବନା ହେଇଥିଲା କାଇ। ଇଟା ନା କାଇ ବୋଧେ, ମୁଇଁ ତ କନଫ୍ୟୁଜ୍ ହଉଛେ, କାଇ ଏ କି କାଣା ଯେ। ଆଉ ଏଇଟା କାଲି ବି ବନା ହେଇଥିଲା ପିଠରେ ଦିଆ ହେଇକି। ବାକି ଆମ ଆଙ୍କୁ ପିଠ ଦେଲା ପସନ୍ଦ ନାଇଁ। ପିଠ ଦେଇଦେଲା ମାନେ ପୁରା ରାଗିଯିବେ, କହିବେ ପିଠ ଉପଲୁଛି ଉପରେ, ମାନେ କେନ୍ତା କରି ଭାଜ୍ମି। ଖାଲି ମସଲା ଥିବା, ଖାଲି ମସଲା ସିନ ସେଇଟା ଦିଆ ହେଇଥିଲେ ଭଲ୍ ଲାଗ୍ବା ତାଙ୍କୁ ବୋଲେ ଯାଉଛେ ମସଲା ଟିକେ ବାଟ୍ମି ଆଉ ତାଙ୍କର୍ ଲାଗି ଏଇଟା କାଇ ବନେଇଦେମି। ଆଉ ଆମର୍ ଲାଗି ଆମେ ପିଠ ଦେଇକିରି ବନାମୁ। ଆମେ ଯାଉଛେ ସବୁ ତୁନ୍ ଶାଗଟା ଏବେ କାଟି ଦଉଛେ। ଆଉ ଚାଲୁନ୍, ସବୁ ତୁନ୍ ଶାଗଟା ମୁଇଁ କାଟିଦେସି ଆଉ ତାପରେ ମିଲସି। ଆଉ ଯେନ୍ତା ଥଣ୍ଡା ଲାଗୁଛେ ନା, କିଚେନ୍ ଭିତରେ ଢୁକବାର୍ ଲାଗି ମନ୍ ନା ଲାଗ୍ବାର୍। ଆଉ କେତେ ଦିନ ଗଲେ ଖରା ଲାଗି ଢୁକବାର୍ ଲାଗି ମନ୍ ନା ଲାଗ୍ବା। ଆଉ କାଣା କହେମି, ଥଣ୍ଡାଟା ଭଲ୍ ଲାଗୁଛେ। ଆଉ ଶାଢ଼ୀଟା ଏତ୍କି ମୋଟା ଅଛେ ଯେ ବାକି ସେଫ୍ଟି କରିଦଉଛେ, ବଢ଼ିଆ ଲାଗୁଛେ। ଆଉ ବାହାରକେ ଗଲା ମାନେ ଯେନ୍ ପବନ ବାହାରୁ ଆଉଛେ, ସେଟା ତ ଆଉ ଭୟଙ୍କର ଥଣ୍ଡା, ମାନେ ଆଉ ନାଇଁ କହନ, ଏତ୍କି ଥଣ୍ଡା ଯେ। ଆମେ ଫିଲହାଲ ତୁନ୍ ଶାଗ୍ ସବୁ କାଟିଦେସି। ଆଉ କାଲି ସାଇଡ଼୍ ସାଇଡ଼୍ର ଟିକେ ଥିଲା, ଏତ୍କି ଲାଗି ଦେଖୁନ୍ କାଟୁଛେ ସାଇଡ଼୍ ସାଇଡ଼୍ ବାଲା, ଫିର୍ ବି କାଲିର ଟିକେ ଟିକେ ବାହାରୁଥିଲା ସାଇଡ଼୍ ସାଇଡ଼୍ରେ ବୋଲେ ଆଜି ଏତ୍କି ଏତ୍କି କାଟି ଦଉଛେ। ଆଉ ଏଇଟା ଛୋଟା ବଚ୍ଚା, ସେଥିର୍ଲାଗି ଛୋଟ ଛୋଟ କରି କାଟୁଛେ। ଆଉ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ତୁନ୍ ଶାଗ୍ କାଟିଦେସି। ଆଉ ଆଛନେ ତୁନ୍ ଶାଗ୍ ସବୁ କାଟି ଦେଇଛେ। ଫିଲହାଲ ଏଇଟା କାଟି ବସେଇଛେ ଦେଖୁନ୍, ଲେସୁନ୍ ଆଉ ପିଆଜ ବହୁତ ସାରା କାଁ କରିକି ତୁନେ ଶାଗ୍ ସବୁ ଦେବାର ଅଛେ। ଆଉ ଏନ୍ତା ଥଣ୍ଡା ଲାଗୁଛେ ନା, ବିଶ୍ୱାସ କରୁନ୍, ଖରାରେ ଯାଉଛେ ମୁଇଁ ଜଲ୍ଦି ରାନ୍ଧମି କାଣା, ଖରାରେ ଯାଇକିରି ବସି ବସିକି ଦିନ ପଲଉଛେ। ଏତ୍କି ଥଣ୍ଡା ବାପା, ଆଉ ନାଇଁ କହନ, ବହୁତ ଥଣ୍ଡା। ମୁଁ ଖରାରେ 15 ଥର ଯାଇକିରି ଆଇଲିନ। ଆଉ ନିନି ଫିର୍ ଡାକୁଛେ, ଓ ବା।
ମୁଁ ପୂଜା ବି କରି ସାରିଲିନ ଘର ବାହାରେ।
ଘର ବାହାରେ?
ହଁ।
ଆମ ନିନି ପୂଜା ବି କରି ସାରିଲାନ ଘର ବାହାରେ ନା ବେଟା?
ହୁଁ।
ହଁ।
ସବୁଆଡ଼େ କଲେ ମାମା।
ହଁ।
ହଁ।
ଆଉ ଫାଇନାଲି ଦେଖୁନ୍, ମୋର୍ କାଇକେ ମୁଇଁ ସିଝେଇକି ଧରି ଆନିଛେ। ଏଟାକେ କାଁ କଲେ, କାଲି ସିଝେଇ ସିଝେଇ ହଇରାଣ ହେଇଗଲି ନା, ଆଜି ଦେଇଛେ ଗୋଟେ ସିଟି ମାରି ଆଉ ମସ୍ତ ସିଝିଛେ ପୁରା ଏକ ନମ୍ବର, ନା ଇଆଡ଼େ ନା ସିଆଡ଼େ, ମସ୍ତ ସିଝିଛେ ଦେଖୁନ୍ ପୁରା, ନା ଭାଙ୍ଗେ। ଭାଙ୍ଗିଦେଲା ମାନେ ଭଲ୍ ନାଇଁ ହୁଏ। ତାର୍ ଲାଗି ମୁଇଁ ସରି, ମସଲା କହୁଛେ, ମସଲା ବି ରେଡ଼ି କରିଦେଇଛେ ଫିଲହାଲ। ଆଉ ମସଲା ବାଟିକିରି ଦେଖୁନ୍, ମସଲା ବାଟିକିରି ନେଇଛେଁ, ଏଇଟା ପୁରା ପିଓର ମସଲା ବାଟିକିରି ନେଇଛେଁ, ଆରାରୁଟ୍ ପାଉଡ଼ର ଦେଇକିରି। ଆଉ ଏଇଟା ପିଠ ବାଲା କରିଥିଲେ ଯେ ତାଙ୍କୁ ପସନ୍ଦ ନାଇଁ ଆସିଲା, ପିଠ ଉପଲୁଚେ କହିଲେ। ବୋଲେ ଆଜି ଆମେ ମସଲା ବାଲା ରେଡ଼ି କର୍ମା। ମସଲା ବାଲାରେ ଆକ୍ଚୁଆଲି ଭଲ୍ ଲାଗ୍ସି, କେନ୍ସି ବି ବାଟଲେ ପିଠ ଦେଲେ ଟିକେ ଖାସ୍ ନାଇଁ ଲାଗେ। ଚାଲୁନ୍, ଯାର୍ ଯେନ୍ତା ଇଚ୍ଛା, ଆଉ ତାଙ୍କର୍ ଲାଗି ଏଦେ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଖାଇଲା ବେଲେ ଏଇଟା ଭାଜିଦେମି, ଏଇଟା ବି ରଖିଛେଁ, ତାଙ୍କର୍ ଖାଇଲା ବେଲକେ ହିଁ ଯାଇକିରି କର୍ମି। ତାଙ୍କୁ ଏଇ ଜିନିଷଟା ମାନେ ପସନ୍ଦ ନାଇଁ ସେତେ, ମାନେ ଗରମ ଗରମ ଖାଇବାର ପସନ୍ଦ ହେ, ଥଣ୍ଡା ଜିନିଷ୍ ଖାଇବାର ପସନ୍ଦ ନାଇଁ। ବୋଲେ ସେଥିର୍ଲାଗି ଗରମ ଗରମ 2 ମିନିଟ୍ ଲାଗ୍ସି, ସିଆଡ଼େ ଖାନା ଦଉଥିବ, ଇଆଡ଼େ କରିଦେଲେ ହେଇଯାଏସି ଜଲ୍ଦି ଜଲ୍ଦି। ଆଉ ସବୁଆଡ଼େ ଲାଗିନି, ମୁଇଁ ଆକ୍ଚୁଆଲି ପାଉଡ଼ର ଥିଲା ବୋଲେ ଛାଡ଼ି ଦେଇଥିଲି। ସବୁଆଡ଼େ ଲଗେଇକି ରଖିଦେଲେ କିନି ପୁରା ଦେଖୁନ୍, ସବୁଆଡ଼େ ଲଗେଇକି ରଖିଦେଲେ ବଢ଼ିଆ ହେସି। ଆର୍ ନିନି ଯାଇଛେ ଗାଧି, ବଡ଼ ନିନି ନୁହେଁ ଆସେ, ଇଆଚିନି 1 ବାଜିଗଲାନ। ଆଉ ମୁଇଁ ଗରମ ଗରମ ଖାଇମୁ ବୋଲିକିରି ହିଁ ଛାଡ଼ି ଦେଇଥିଲି ତାକେ, କାଇକେ ବି। ଆଉ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ଭାଜି ଦେସି, ନହେଲେ ଫିର୍ ଲେଟ୍ ହେଇଯିବା। ମୋର୍ ମୋବାଇଲରେ ଆଜି ମାନେ ଚାର୍ଜ ହିଁ ନା ବସେଇ ଆଜି।
ଆଉ ଇଆଚିନି ଦେଖୁନ୍, ମୋ କାଇ ଭଜା ଆଉ ମସଲା ପୁରା ଦେଇ ଦେଇଛେଁ ସବୁରେ। ଖାଲି ମୋ ବାଟଲା ମସଲା, ଏଇଟା ବଟା ମସଲା ପକା ହେଇଛେ। ଇନ ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ବଢ଼ିଆ ହିଁ ଲାଗ୍ସି ଏଇଟା ସବୁ କଲା ବେଲକେ। ଆଉ ପିଠ ଦେଲେ ପିଠଟା ଉକଲି ଯାଏସି, ଏଇଟା ମସଲା ଦିଆ ହେଇଛେ ଯେହେତୁ, ସେଥିର୍ଲାଗି ଏଇଟା ସବୁ ପିଠଟା ପୁରା ପିଠ ହିଁ କହୁଛେ, ମସଲା ଲାଗିକିରି ଅଛେ। ଆଉ ଫାଇନାଲି ଏଟାକେ ଉଲ୍ଟେଇ ଦେଲି। ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଦେଖୁନ୍ କେତେ ସୁନ୍ଦର ହେଇଛେ ମୋ ପିଠ ଭଜାଟା।
ଆଉ ଖରା ହେଲୁ ମୁଇଁ କିଛି ଭିଡ଼ିଓ ହିଁ ନା ବନେଇ, ପୁରା ଟାୟାର୍ଡ଼ ଲାଗଲା, ଶୋଇ ପଡ଼ିଥିଲି। ଯେହେତୁ ସକାଳୁ ଉଠିଥିଲି ବୋଲେ ଶୋଇ ନେଲି। ଆମ କାଣା ମିଲିଛେ ଦେଖୁନ୍ ମତେ, ଚାଉଳ ବରା। କିଛି ନାଇଁ, ବେଶୀ ନାଇଁ ଦେଖୁନ୍, ଛଅଟା ନେଇଛେ, ଇନ ଜନା ନାଇଁ ପଡ଼ବାର୍, ଛଅଟା ନେଇଛେ। ଆଉ ଝୋଲ୍ ଏତ୍କି ଦୁନିଆ ଭର ମତେ ମିଲିଯାଇଛେ। ଆଉ ଜଷ୍ଟ ଟିକେ ହିଁ ଖାଇମି, ସମସ୍ତେ ଖାଇସାରିଲେନ ମୋର୍ ବାରି ଆଚିନେ। ଆଉ ଯାଉଛେ ଛୁଆମାନକେ ପାଠ ପଢ଼ାମି, ତାପରେ ବହୁତ ସାରା କାମ ଅଛି। ଆଉ ନାଇଁ কোনো କାମ ତ ଲିମିଟ୍ ପାର ହେଇଯାଉଛେ, ବିଶ୍ୱାସ କରୁନ୍। ହେଲେ କାଁ କର୍ମା, କରବାର୍ ବାଧ୍ୟ ଏ। ଆଉ ଯିମି ମୁଇଁ କର୍ମି ସବୁ କାମ। ଆଉ ତାର୍ ନାଟ ଦେଖୁନ୍। ଏଟା ମାନଙ୍କର କାମ ଆଉ ଛାଡ଼ିଦିଅ। ଆଉ ଯାଉଛେ ମୁଇଁ ଜଲ୍ଦି ଜଲ୍ଦି ଖାଇକିରି ଏମାନକେ ପାଠ ପଢ଼ାମି ଆଉ ମୁଇଁ ପଲାମି। ଆଉ ନ୍ୟୁଜ୍ ପେପର୍ ଲାଗିଯାଇଛେ ଦେଖୁନ୍ ଆମ ଖାନାରେ ସବୁ। ଆଉ ରଖୁଛେ। ଆଉ ଇଆଚିନି ଯାଉଛେ ଫାଇନାଲି ପାନି ଆସାନ ପଢ଼େଇ ସାରିଲି, 7:30 ହେଲାନ। ଆସିକିରି ମୋର୍ କାମ ବହୁତ ଅଛି ଯେନ୍ଟାକି କରବାର୍ ଅଛି। ଫିଲହାଲ ଖାନା ବନାବାର ଅଛି। ଆଉ ଖାନା ବନାବାର ବହୁତ ଟେନସନ୍, ଶାଢ଼ୀରେ ବିଲକୁଲ ନାଇଁ ହୁଏ, ପାନି ଭରବାର ଅଛି, ଉଦା ହେଇଯାଏସି। ବୋଲେ ଯାଉଛେ ମୁଇଁ ଚେଞ୍ଜ କରିକି ଫାଷ୍ଟଲି ଆଏସି, ତାପରେ ଯାଇକିରି ଘରର୍ କାମ ଷ୍ଟାର୍ଟ କର୍ମି କିଚେନ୍ର। ଆଉ ପାନି ଭରା ହଉଛେ ଯେହେତୁ ଯାଉଛେ ଚେଞ୍ଜ କରିକି ଆସ୍ମି ଆଉ ପାଣିଟା ଫାଷ୍ଟ ଭରିଦେମି, ତାପରେ ଯାଇକିରି ଘରର୍ କାମଟା କରୁଛେଁ।